ବାପାଙ୍କୁ ମୁଖାଗ୍ନି ଦେଲେ ତିନି ଝି। ବରଗଡ଼ ସହର ପଞ୍ଚାୟତ କଲେଜ ରୋଡ ଗଣେଶ ନଗର ନିବାସୀ ଘନଶ୍ୟାମ ମହାପାତ୍ରଙ୍କୁ ଆଜ ତାଙ୍କର ତିନି ଝି ମିଶିକରି ମୁଖାଗ୍ନି ଦେଇଛନ୍। ଗଲା ରବିବାର ଦିନ ବେଲବୁଡ଼େ ଶ୍ରୀ ମହାପାତ୍ରଙ୍କର 70 ବଛର ବୟସେ ପରଲୋକ ହେଇଯାଇଥିଲା। ସେ ଘରେ ଥିଲାବେଳେ ହଠାତ୍ ତାଙ୍କର ଦେହ ବିଗିଡ଼ିଥିଲା। ତାହାକୁ ସରକାରୀ ଡାକ୍ତରଖାନା ନିଆଯାଉଥିଲା ବେଳେ ବାଟେ ତାଙ୍କର ଦେହାନ୍ତ ହେଇଯାଇଥିଲା। ତାଙ୍କର ତିନି ଝି ବାହାରେ ରହୁଥିଲେ। ବଡ଼ଖା ଝି ସୁନୟନା ନବରଙ୍ଗପୁର ପାପଡ଼ାହାଣ୍ଡି କଲେଜନୁ ଅଧ୍ୟାପନା କରୁଥିଲା ବେଳେ ସାନ ଝି ସୋନାକ୍ଷୀ ଉଜ୍ଜୟିନୀନ ପଢ଼ୁଛନ୍। ମଝିଆ ଝି ସୁକନ୍ୟା ଫ୍ରାନ୍ସନ ଚାକିରି କରୁଛନ୍। ତିନି ଝି ଘରକେ ପହଞ୍ଚିଲା ବେଲେ 2 ଦିନ ଲାଗିଥିଲା। ଆଜ ସକାଲେ ବରଗଡ଼ ଜିରା ନଦୀ ପାଶେ ଥିବାର ସ୍ୱର୍ଗଦ୍ୱାରନ ଶ୍ରୀ ମହାପାତ୍ରଙ୍କର ଅନ୍ତିମ ସତ୍କାର ହେଇଯାଇଛି। ତିନି ବହନୀ ସୁନୟନା, ସୁକନ୍ୟା ଆର୍ ସୋନାକ୍ଷୀ ସହିତ ବଡ଼ବାପାଙ୍କର ପୁଅ ପ୍ରବୀଣ ମୁଖାଗ୍ନି ଦେଇଥିଲେ। ଶ୍ରୀ ମହାପାତ୍ର ବରଗଡ଼ ଚିନି କାରଖାନାନ କାମ କରୁଥିଲେ। ଚିନି କଲ ବନ୍ଦ ହେଇଯିବାର ଉତାରୁ ବରଗଡ଼ ସମବାୟ ନିବନ୍ଧକ ଅଫିସନ ସମବାୟ ଇନ୍ସପେକ୍ଟର ହିସାବେ କାମ କରି ଅବସର ନେଇଥିଲେ। ଶ୍ରୀ ମହାପାତ୍ର ହେଉଛନ୍ ବରଗଡ଼ ଜିଲ୍ଲା ରେମଣ୍ଡାର ସ୍ୱାଧୀନତା ସଂଗ୍ରାମୀ ସ୍ୱର୍ଗତ ଦ୍ୱାରିକାନାଥ ମହାପାତ୍ରଙ୍କର ସାନ ପୁଅ। ତାଙ୍କର ଦେହାନ୍ତ ଖବର ପାଇକରି ଭିନ୍ନ ଭିନ୍ନ ମହଲନ ଶୋକ ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ଗଣଦୃଷ୍ଟି।
ଗଣଦୃଷ୍ଟି।